ସୋମନାଥ ବିଦ୍ୟାପୀଠ 5Tରେ ହେଲା ସାମିଲ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ସୋମନାଥ ବିଦ୍ୟାପୀଠ 5Tରେ ସାମିଲ ହୋଇଥିବାରୁ ଅଞ୍ଚଳରେ ମିଠା ବାଣ୍ଟି ଖୁସି ମନାଇଛନ୍ତି। ସୂଚନା ମୁତାବକ, ନୂଆଗାଁ ବ୍ଲକ ହରିପୁର ପଞ୍ଚାୟତରେ ଥିବା ସୋମନାଥ ବିଦ୍ୟାପୀଠ 1996 ମସିହାରେ ସ୍ଥାପିତ ହୋଇଥିଲା। ଲୋକଙ୍କ ଭୂମି ଅର୍ଥ ଓ ଶ୍ରମଦାନରେ ଏହି ବିଦ୍ୟାଳୟଟି ଗଢ଼ି ଉଠିଥିବା ବେଳେ ଆଜି ନୂଆଗାଁ ବ୍ଲକରେ ଏକ ନମ୍ବର ଭାବେ ପରିଚିତ ହୋଇଛି। ପ୍ରତ୍ୟେକ ବର୍ଷ ଆଶ୍ଚର୍ଯ୍ୟପୂର୍ଣ୍ଣ ରେଜଲ୍ଟ ପିଲା ରଖୁଥିବାରୁ ଆଖପାଖ ପଞ୍ଚାୟତର ଅଭିଭାବକ ପିଲାଙ୍କୁ ଏହି ବିଦ୍ୟାଳୟରେ ପଢ଼ାଇବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏହି ବିଦ୍ୟାଳୟରେ 128 ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସ୍ଥାନୀୟ ଯୁବ ସରପଞ୍ଚ ଜିତେନ୍ଦ୍ର ଖଟୁଆଙ୍କ ପ୍ରଚେଷ୍ଟା ଯୋଗୁଁ ଆଜି ଶୁଭ ଦିଆଯାଇଛି। ଏଥିରେ ନୂଆଗାଁ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ବେହେରା, ଭାଇସ୍ ଚେୟାରମ୍ୟାନ୍ ପରଶୁରାମ ସ୍ୱାଇଁ, ସମାଜସେବୀ ଶଙ୍କର୍ଷଣ ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜ୍ୟୋତ୍ସ୍ନା ମଞ୍ଜରୀ ମହାପାତ୍ର, ସରପଞ୍ଚ ଜିତେନ୍ଦ୍ର ଖଟୁଆ, ସମିତି ସଭ୍ୟ ପ୍ରତାପ ଚନ୍ଦ୍ର ମହାପାତ୍ର, ଅଞ୍ଚଳର ଯୁବ ସମାଜସେବୀ ସୁବାସ ନାୟକଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।